ମୁଁ ଯାଇପାରିବି, ସେ ଘୁଗୁନି ନ ଖାଉ।
ସେ ସେମିତି।
ଘୁଗୁନି ଫୁଗୁନି ନ ଖାଉ। ସବୁ ହବ। ଦେଖିବା, ତୁ ରହିଲୁ ମୋର।
ମଝିରେ ପଶନା।
ମୁଁ ହିଁ ଓନ୍ଲି ଘୁଗୁନି ଆଣିପାରିବି।
ଦେଇ ଦେଇକି ଯିବ।
ଯା ଯା, ତୁ ଦହି ବାଇଗଣ କରିବୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଠି ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ତୁମ ସ୍ୱାଗତ କରୁଛି। ମୁଁ ଆଶା କରୁଛି ମଧ୍ୟ ସେମିତି ଭଲରୁ। ଆଉ ମୁଁ ସକାଳ ସକାଳ 6ଟାରୁ ମୁଁ ଉଠି ଯାଇଥିଲି, କାହିଁକିନା ଆମର ଆଜି ବର୍ଷା ହେଉଥିଲା ସକାଳ ସକାଳ। ସକାଳ ସକାଳ ଉଠିକି ଫେର୍ ଶୋଇପଡ଼ିଥିଲି। ହେଲା ବର୍ଷା, କାହିଁକିନା ଆଜି 15-20 ଦିନ ହେବ ସେମିତି ବର୍ଷା ପୁରା ଲାଗି ରହୁଛି, ବର୍ଷା ବି ଛାଡ଼ୁନି। ଆଉ ମୋ ବାପାଙ୍କ ଲାମ୍ବ ଯେଉଁ ବି ଯାଇପାରୁନି, ଏଇ ଥୁଆ ହେଇଛି ତାଙ୍କର। ବର୍ଷାର ଭ୍ୟୁ ପୁରା ଦେଖିବ ତ, ଏଇ ବର୍ଷା ଭ୍ୟୁ ଆଜିକି ପ୍ରାୟ କେତେ 20-25 ଦିନ ଖଣ୍ଡେ ଏମିତି ବର୍ଷା ତାର ଲାଗି ରହୁଛି। ବର୍ଷା ଛାଡ଼ିବାର ନାହିଁ, ଗୋଟେ କିଛି କାମ ମାନେ ଗୋଟେ ଜିନିଷ କରେଇ ଦେଉନି ବି ବର୍ଷା। ଠିକ୍ ଗୋଟେ କାମ କରିବା, ଠିକ୍ ଗୋଟେ କାମ କରିବା ତ ସେ ବର୍ଷାଟା ସେଇ ଟାଇମ୍ରେ ହେଇଯିବ। ଧର ମୁଁ ପ୍ଲାଣ୍ଟ ଯିବାକୁ, ମୁଁ ପ୍ଲାଣ୍ଟ ବାହାରିବି, ପ୍ଲାଣ୍ଟ ବାହାରିଲା ଟାଇମ୍ରେ ହିଁ ବର୍ଷା ପକାଉଛି। ତାକୁ କ'ଣ କରିବୁ? ଯିବା ଦେଖିବା ମା କ'ଣ କରିଛି, ଖାଇଦେବା ଟିକେ, ଖାଇଦେବା, ଖାଇଦେଇକି ଯିବା ଟିକେ ମାର୍କେଟ, ମାର୍କେଟରେ ଆସିବା, କ'ଣ କରିବା। ପାଞ୍ଚ ରାଉଣ୍ଡ ଯାଉରା। ଆଁ ଆଉ ଭଲ ହଉନି, ଚାଲ। ଆଉ କାଲି ଦେଖ, ଡିନର ମେସିନ୍ ନିଆଁ ଲାଗିଗଲା, ଖାଲି ଫ୍ୟାନ୍ ନିଆଁ ଲାଗିଗଲା। ଆମ କ'ଣ ବନ୍ଧା ହେଇନୁ? ଚରିଆ ଯାଇନୁ? ଚରିଆ ଯାଇନୁ? ମାଡ଼ ଗୋଳ କୋଉଠି କରିଦେଇଛୁ ବୋଧେ, ଶିଙ୍ଗ ଭାଙ୍ଗି ଦେଇଛୁ। ସବୁବେଳେ ମନ ଦୁଃଖ କାଇଁ କରୁଛୁ? ହୁଁ, ମନ ଦୁଃଖ କାଇଁ କରୁଛୁ? ସବୁବେଳେ କାନ୍ଦୁଛୁ ନା? ଓହୋ। ହଁ, ପାଠ ପଢ଼ିକି ଆଇଲ? ଆଁ ଚୁନି, ଶୁଣ ଶୁଣ ଶୁଣ, କେତେ ପାଠ ପଢ଼ିଲୁ? କେତେ ପାଠ ପଢ଼ିଲୁ? ତତେ କହିଲି ତୁ ପାଠ ପଢ଼ିଲେ, ତୁ କୋଉ ଇତିହାସ କରିଛି କ'ଣ? ଆଜି କ'ଣ କ'ଣ ପଢ଼ା ହେଲା ତମର?
ଆଜି ମୁଁ ଇତିହାସର ଗୋଟେ ବିଷୟର ଅଭ୍ୟାସ କଲି।
ଅଭ୍ୟାସ କଲୁ ଇତିହାସ? କ'ଣ କ'ଣ ଅଭ୍ୟାସ କଲୁ ମୋତେ କହନି।
ଫାଷ୍ଟ କଲି ପ୍ରଥମ ଚାଷୀ ଓ ପଶୁପାଳନ। ପ୍ରଥମ ଚାଷୀ ଓ ପଶୁପାଳନର ଅଭ୍ୟାସ। କାଲି ଅଳ୍ପ ଛାଡ଼ିଥିଲି, ଆଜି ସେୟା କରିଦେଲି ଆଉ।
ଓହୋ। ଏଇ ଟେଣେ ଟେଣେ ହେଇ ଯାଉ ନଈକି। ଆଉ ଟିକେ ସକାଳେ ଆଇଲେ ମୁଁ ନଈ ପଳେଇଥାନ୍ତି। ହଁ, ଏବେ ଶୋଇକି ଉଠିଲ? ହୁଁ ଆଜ୍ଞା, ଆଜ୍ଞା, ଶୋଇକି ଉଠିଲ? ତମ ନୂଆ ବୋଉ ହେଇଛ? ଆଁ, ନୂଆ ବୋଉ ଆପଣ ଆଜ୍ଞା ଏବେ ଉଠିକି ଶୋଇକି ଉଠିଲେ ନା? ଆଜି କେଉଁ ବାରେ କହନି? ମନେ ନାହିଁ। ଶୁକ୍ରବାର, ଶୁକ୍ରବାର ନା? ସ୍କୁଲ ଯିବୁନୁ? ମା ପାଟିରେ କ'ଣ ଲାଗିଛି? ଏଇଠି ଏଇଠି ପୋକ ମୋକ ବି ଖାଇଯାଉଛି। ହେଁ, ଆଜି ଯିବନି ସ୍କୁଲ? ଯିବନି ସ୍କୁଲ? ଯାଇ ନେଇ ଯାଇଛି। ଇଏ ନୂଆ ବୋଉ। ଆଁ, ତୁ ନୂଆ ବୋଉ? ହୁଁ, ହଁ, ରହିତା, ଦେଖିଆ ଦେଖିଆ, ଗୋଟେ ଲଇତା ହଉନି, ହେଇଗଲା। କହିଦେ ମୁଁ ନୂଆ ବୋଉ, କହିଦେ, କହିଦେ। ହୁଁ, ଏ ମାଡ଼ ଖାଇବୁ ଦହି କାଳ।
କାହାକୁ ମାଡ଼ ଖାଇବୁ ତୋତେ? କାହା ଖାଉଛି ମାଡ଼ ଖାଇବୁ?
ତୁ ଉଠିବୁ ଗୋଟେ ବେଳେ, ଦାନ୍ତ ଘଷିବୁ ଗୋଟେ ଟାଇମ୍ରେ। ବାପା ଆଜି କ'ଣ ମାରିବ କହନି ସ୍କୁଲ ନ ଗଲେ? ବାପା କ'ଣ ମାରିବ ଦେଖି ଆଜି ସ୍କୁଲ ନ ଗଲେ କ'ଣ? ହୁଁ, ବାପା ତତେ ଟେକିକି ମାରିବ ଆଜି। ଗୋଡ଼ ହାତ ବାନ୍ଧିଦବ ଉପରକୁ, ସାଇକେଲ ବାନ୍ଧିଦବ, ବାଡ଼େଇବ। ସ୍କୁଲ ଯାଉନୁ କ'ଣ? ହୁଁ, ଯାଉଛି। ହୁଁ, ତାଳଟା ଆଣିବ, ରଖିଦେଇଯିବ।
ପକେଟ ପୁରା ତଳ ଘରେ ତ ସେଇ ବାଟା ଧରିଥାଏ।
ତୁ ସେଠି କ'ଣ କରୁଛୁ? ଆଁ, ବିଲେଇ ବା ଉଷୁମ ଖାଉଛି ଏଠି। ବର୍ଷା ଦିନ ଉଷୁମ ଖାଉଛି ବସିକି ଏଠି। ବଢ଼ିଆ ତୋ ରଜ ଆଉ ନା କ'ଣ? ମୁଁ ତୋ ମାରୁଛି ଯେମିତି ଅନଉଛି ମୋତେ। ଏଠି ଉଷୁମ କର, ଉଷୁମ ଖା ହେଲା। ଆଡ଼େ ଅନେଇ ଦିନି, ଆଡ଼େ ଅନେଇ, ଆଡ଼େ ଆଡ଼େ ଅନା। ଏଇଠି ଏଇଠି ଶୋଇପଡ଼, ଏଇଠି ଶୋଇପଡ଼, ଶୋଇପଡ଼ ଏଇଠି। କ'ଣ ଖାଇଥିଲୁ ସକାଳୁ ଆଜି? ଆପଣ କ'ଣ ଖାଇଥିଲେ ସକାଳୁ ଟିକେ କହିଦିଅନ୍ତୁ। ଫାଲତୁ ନ୍ୟୁଜ୍ ତମର ପାଖରେ ପହଞ୍ଚି ଯାଇଛି। ତମେ ସକାଳୁ କ'ଣ କ'ଣ ଖାଇଥିଲ? କେତେଟା ମୂଷା ମାରିଛ? କେତେଟା ମୂଷା ମାରିଛ? ହଁ, ମୁଁ ଯାଉଛି, ମୁଁ ଆସେ। ଆଉ ତମେ କେତେଟା ମୂଷା ମାରି ଖାଇଛ ଆଜି ଟିକେ କୁହନ୍ତୁ ଫାଲତୁ ନ୍ୟୁଜ୍ ଟିଭିକୁ। ହଉ, ଏଠି ଶୋଇଥା, ଉଷୁମ ଖା। ଦେଖୁଛୁ, ଆମ ବିଲେଇ ଶୋଇଛି ଏଠି। ତ କିଛି କାମ ନାହିଁ, ସେ ସାର୍ ଯୁଆଡ଼େ ସେ ମୁଁ ଯାଇପାରିବି, ସେ ଘୁଗୁନି ନ ଖାଉ। ସେ ଘୁଗୁନି ଫୁଗୁନି ନ ଖାଉ। ସବୁ ହବ। ଦେଖିବା, ତୁ ରହିଲୁ ମୋର। ମୁଁ ହିଁ ଓନ୍ଲି ଘୁଗୁନି ଆଣିପାରିବି। ଯା ଯା, ତୁ ଦହି ବାଇଗଣ କରିବୁ, ଦହି ବାଇଗଣ କରିବୁ, ଦହି ବାଇଗଣ କରିକି ହେଲା ଭାତ ବାଢ଼େ, ମୁଁ ଯିବି ଫେରେ ପ୍ଲାଣ୍ଟ।
ଭାତ ଦେମି ବା ତତେ, ଅନେଇତା। ମୁଁ ଉପାସ ରହିବି, ତତେ କାଇଁ ଦେମି ଖାଇବାକୁ?
ଯା ଯା ଯା, କର।
ନା, ଜମା ଓହ୍ଲେଇବି ନା।
କର କର, କବାଟ ଖୋଲୁନୁ। ଇଏ ଗୋଟେ ପିଲା ଘୁଗୁନି ଖାଇବ ବୋଲି କବାଟ ଖୋଲୁନି। ମା ତମ ଦେଲା, କହିଲା 5 ଟଙ୍କା ତୁ ଖାଇବୁ ଆଉ 10 ଟଙ୍କା ଯୋଉ ଆଉ 40 ଟଙ୍କା ଆଣିବୁ ଯୋଉ ଇଏ ଦହି। ମୁଁ ଦହି ଧରି ପଳାଇଲି। ଆଉ ପଚାରେ, ମୁଁ ମା ମତେ କହିଛି ଯୋଉ ଘୁଗୁନି, ତୁ ମତେ ଘୁଗୁନି ଦବ।
ଘୁଗୁନି ତ ମନେ
ହଁ, ମନେ ହେଇଟା ତୋର ଭୁଲ।
ଏଇଠି ଥିଲା ବା, ମୁଁ କହିଲି ଘୁଗୁନି ଆଣିବୁ।
ତାପରେ ମା ତ ମତେ ଦେଲା ଭିତରେ ପଇସା, ମୁଁ ଧରି ପଳାଇଲି। ଘୁଗୁନି ଖାଏ ନା ଇଏ ଗୋଟେ ପିଲା ଘୁଗୁନି ଖାଇ
ଗିଳି ଦେଲା ତ ପାଲ ପାଟିରେ ପଶି ଯାଉଛି।
ସବୁ ଗଳି ସବୁ ଛକରେ ସଫଲ ପୁଡ଼ିଆ।
ତୁ ତୁ ଯିବୁ ନା ନାଇଁ କହନି? ତୁ ଯା ନା।
ସଫଲ ପାନ ମସଲା ମା ସିଏ ତ ଖାଇବ।
ବାପା ଆଣିକି ଦେବେ। ବାପା ଆଣିକି ଦେବେ 12ଟାରେ।
ଖାଇ ନା, ସେଟା ଥୋଇଦେବେ।
ଏଇନା କେ ଠେଲା ନେଇ ଗଲେ ସେ 9:30 ପରେ ହେଲାଣି।
ଘୁଗୁନି ଆଣିକି ଦେଇ ଦେଇକି ତ
କିଛି ରୋଲ କରନା ତୁ।
କିନ୍ତୁ ବାପା 10:30 ବେଳକୁ ଖଣ୍ଡେ ଆସିବେ।
ଧ ଧ ସେଟା।
ଘୁଗୁନି ନେଇକି ଆସିବେ, ତୁ ଖାଇବୁ।
ପ୍ୟାଣ୍ଟ ପକେଟ ପୁରା ତାକୁ ଧ।
ଦେଖିବା ତ, ସେଟା ଘୁଗୁନି ଖାଇବ ବୋଲି ସେ ମୋ ସାଙ୍ଗେ ଝଗଡ଼ା ଲଗାଇଲେ ସକାଳୁ ସକାଳୁ।
ଧ ମା।
ଘୁଗୁନି ଖାଇବ ବୋଲି ମୋ ସାଙ୍ଗେ ସକାଳୁ ସକାଳୁ ଝଗଡ଼ା। ଆଁ, କିଏ ମୁଁ ନା? ଦେଖିବା ଆମ ହାଣ୍ଡି ଶାଳ କ'ଣ କ'ଣ ବୁଢ଼ା ହେଲାଣି ମୋ ପାଇଁ। ହେଇଲୋ ବାପ, ଦହି ବାଇଗଣ। ଇରେ ଇରେ ଇରେ, ମାନେ ସକାଳୁ ସକାଳୁ ଦହି ବାଇଗଣ ରେଡ଼ି ହେଇଗଲାଣି।
ଚାଲ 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 ଚାଲ।
ହଁ।
ଚାଲ ଭାତ।
ମୋ ମା ମୋ ପାଇଁ ଭାତ ବାଢ଼ି ଦେଇଛି, ପଖାଳ ଭାତ।
ଚାଲ ଚାଲ ଚାଲ।
ଆଉ ଟିଫିନରେ ଭାତ ଦେଇଛି, ପଖାଳ ଭାତ, ଦହି ବାଇଗଣ, ଦହି ଥୁଆ ହେଇଛି, ଦହି ଟିକେ ଗୋଳେଇକି ଆମେ ଖାଇଦବା ସକାଳୁ।
ଭାତ ଦହି ଦେବି।
ଟାଇମ୍ ଟିକେ କେତେଟା ହେଇଛି? ଆଁ, ଟାଇମ୍ କେତେଟା? 9:30 ହେଲାଣି। ଟାଇମ୍ 9:30। ହଁ, ହାଲକା ଫୁଲକା ଦେ। ହଁ, ଆଉ ମୁଁ ଲୁଚେଇ ଖାନ ନା। ତୁ ସେଠି ପାରେ କ'ଣ କରୁଛୁ? ତୁ ତାପରେ କ'ଣ କରୁଛୁ? ତୁ ସେଠି ଉଷୁମ ଖାଉଥିଲୁ? ହଁ, ତୁ ଏଠି କ'ଣ କରୁଥିଲୁ କଣ? କହିଦେ ହାଇ ଗାଇସ୍। କହିଦେ, କହିଦେ ହାଇ ଗାଇସ୍, କହିଦେ। ହାଇ ଗାଇସ୍ କହିଦେ, ହାଇ ଗାଇସ୍। ମୋ ପାରେ ଏବେ ଅଛି ବା। ସେ ପଇସା ମିଶେଇକି ଆ ଉପରେ କ'ଣ ବନ୍ଧା ବନ୍ଧା। ଇଏ ହେଲା ଆମ ଛାତର ଭ୍ୟୁ। ଉପରେ ମାଙ୍କଡ଼, ଏ ମାଙ୍କଡ଼ ଗୋଟେ ବଇଛି। ହେ, ଏଠି କ'ଣ କରୁଛୁ? ଆ ତଳକୁ ଆ ଆ। ହଁ, ଏ ନୃସି କ'ଣ କରୁଛୁ ରେ ପୁଅ? ଗୋଟେ ବଇଛି ହନୁ। ଆ ଉପରୁ ଆ। ହେଇ, ଆଉ ଏଇଟା କ'ଣ ଏଠି ଡେଇଁଲାଣି ଆସିକି? ହେ, ଆଉ ଗୋଟେ ଏଠି। ହେଇ, ତୁ ଏଠି କ'ଣ କରୁଛୁ? ହାଇ ଗାଇସ୍ କହ, ହାଇ ଗାଇସ୍। କ'ଣ ଖାଲି ପାଟି କାମ କାମ ହଉଛୁ? ହେଇ, ଏଇ ନାଙ୍ଗୁଳଟା କି କେମିତି ବଇଛି। ମୁଁ ମାନତେ ପଡ଼ିବ ରେ ମତେ ହେଲେ ମାଙ୍କଡ଼ ତମ ଜାତିକି ମତେ ହେଲେ ନେଇଯା। ମୁଁ ତମ ମିଶିକି ଏଇ ଆମ୍ବ, ଯେତିକି ଆମ୍ବ ଖାଇମି ଏଇ କଲିମି ଆମ୍ବ ଗଛରୁ। ବିଶ୍ୱାସ କର, ଏଇ ଯେଉଁ ଆମ୍ବ ଗଛ, ଯେଉଁ ଆମ୍ବଟା ହୁଏ, ଆମ୍ବ ଗୋଟେ ଗୋଟେ ହେବ ଅଧ କିଲୋ କିଲୋର ଆମ୍ବ ଏ ଗଛର।
ଆମ୍ବ ମାନେ ଏ ଆମ୍ବ କେବେ ଟାକୁଆ ହୁଏନି କି ପାଚେନି। ଆମ୍ବ ସବୁବେଳେ ପାଇଁ କଞ୍ଚା ରୁହେ, କିନ୍ତୁ ତା ଟେଷ୍ଟ ପୁରା ଅଲଗା। ହେଇ, କାଁ କରିସ୍, କାଁ କରିସ୍ ସେଠି? ଘର ଡାକି ନେଇଛି। ହଁ, ଆସ ଆସ, ଆମ ଘରକୁ ଆସ। ଯୋଉ ଆଳୁ କିଲୋ ତ 35-40 ହେଇଗଲାଣି। ଆଳୁ କିଲୋ 35-40, ଆଳୁ ତ ଦେଇ ହେବନି। ଏ ଭଣ୍ଡା 17-18 ଟଙ୍କା ଅଛି, ଭଣ୍ଡା ଖାଇବ ଆଉ। ଆସ ଆସ ଆସ। ଏଇ, କ'ଣ କରୁଛୁ ଏଠି? ହାଁ, କ'ଣ କରୁଛୁ ଏଠି? ଆ ନେଇ, ହଁ, ଭାଙ୍ଗିଦେ ଏଇଟା।
ଦେଖୁନୁ, ଫୋନରେ ବସି ମୋବାଇଲ ଧରିକି।
ହେଲି ହେଲି, ଘୁଗୁନି ଖାଇବନି, ଝଗଡ଼ା, ଘୁଗୁନି ଝଗଡ଼ା। ଏ ହଁ, କି କି ଗଛ ଏଇଟା? କି ଗଛ ଲୋ? ସବୁ ଆମ ଛାତ ଉପରେ ଏତିକି ଏତିକି ଗଛ ଲଗା। ଆଁ, ଏଇଟା ଡିସେମ୍ବର ଗଛ। ହେଇ, ସେଠି କ'ଣ ଡେଉଁଛୁ କ'ଣ ବେ? ହେଇ, ସେଠି କ'ଣ ଡେଉଁଛୁ କ'ଣ? ସେଠି ଡେଉଁଛି ତା ଉପରେ।
ଭାଙ୍ଗି ଦେଇଛନ୍ତି।
କ'ଣ ହେଇଛି? ଆଁ, କ'ଣ ହେଇଛି? ମୋବାଇଲ ଦେଖିକି ଡେଉଁଛୁ? ଆ ବଢ଼ିଆ ଡେଉଁଛୁ ଆଉ। ଏଇ ରେ ରେ ରେ। ହଁ, ମୋ ମୁହଁ ଭିତରେ ପୁରେଇ ଦେ ସେ ବାଉଁଶଟାକୁ। ଏବେ ଆମର ବନ୍ଧାବନ୍ଧି ହେଉଛି, ଲୁଗାପଟା ଶୁଖା ହେବା ପାଇଁ ବନ୍ଧାବନ୍ଧି ହେଉଛି। ଏଇ ମୋ ଅପା ତ ଜାଣିଥିବ, ଘୁଗୁନି ପାଇଁ ରାଗିଛି। କାଲି ନହେଲେ ଭାତ ଖାଇବାକୁ ଦେବେନି। ସେ ଦହି ବାଇଗଣ କରିସାରିଲୁ? ଆଁ, ଦହି ବାଇଗଣ କରିସାରିଲଣି? ହଁ, ଦହି ବାଇଗଣ କଲ ନା ଖାଲି ଢାଳିଦେଲ? ଆଉ ଚିନି ଆଜି କମ୍ ପକେଇଛ ତ?
ଚାଲ, ବାନ୍ଧ ବାନ୍ଧ ବାନ୍ଧ।
ମାନେ ଏତିକି କାମ ପାଇଁ ମୋ ଡକା ହେଇଛି। ଆଁ, ଆଉ କିଛି କାମ ନାହିଁ। ଏଇଟା ଗୋଟେ କି ଗଛ? ଏଇଟା ଗୋଟେ କ'ଣ ଡିସେମ୍ବର ଗଛ। ମୋ ମା କହିଲେ ଡିସେମ୍ବର ନା ଜାନୁଆରୀ ଗଛ?
ଠାକିରି ଗଛ।
ତୁ କ'ଣ ଏଇଟା ଖାଲି ଡେଉଁଛି? କ'ଣ ହେଇଛି ତୋର? ତୋର କ'ଣ ମଜା ଲାଗୁଛି? ମଜା ଲାଗୁଛି ତୋତେ? ଆଁ? ମଜା ଲାଗୁଛି? ହଁ, ଆଣୁଛି। ଏଇ ନା, ଏଇଟା ଗୋଟେ ଅଛି। ଘୁଗୁନି ଖାଇବ। ଡାଲମା ସକାଳୁ ସକାଳୁ କାଟିଦେ ଆଡ଼େ ନା। ଏଇ ସକାଳୁ ସକାଳୁ ଘୁଗୁନି ଖାଇବ ବୋଲି ଡାଲମା କାଟି, ଯୋଉ ଆଳୁ କିଲୋ 40 ଟଙ୍କା, ଆଳୁ କ'ଣ ପକେଇବ? ଖାଲି କଖାରୁ ପକେଇକି ହେଲା, ତା ଦେହରେ ମସଲା ମସଲି ଦେଇକି ଟିକେ ଇଏ କରିଦିଅ, ଜୁସ୍ କରିଦିଅ, କଖାରୁ ଜୁସ୍, ଭାତ ଲଗେଇ ଖାଇଦେବୁ। ଗଳି ପଡ଼ିବୁ, ସେପଟୁ ଯାଉଛୁ ନା ହଁ। କୋଇଟା? ସକାଳୁ ସକାଳୁ ଖଟେଇ ଦଉଛୁ ମତେ ନା? ସକାଳୁ ସକାଳୁ ଜାଣିଲେ।
ହଁ, ଏଇଟା ବା ଖଟଣି। ଯାଉଛି ବିଲକୁ, ଘଣ୍ଟା ଘଣ୍ଟା ଖଟିକି ଆସିକି କାମ କରୁଛି।
ଆଉ ଖାଲି ହଁ, ଏଇ ଧାନ ରହିଲେ ଜାଣିଛୁ ନା, ଦିନକୁ 500, ଆହୁରି ଭଲ।
ଧାନ ରହିବି, ଆଉ ଧାନ ରହିବି।
ତୁ ଏମିତି କାହିଁ 250 ଟଙ୍କାରେ ଯିବୁ ରୋଜଗାର କରିବ?
ଧାନ ରହିମି, ଟଙ୍କା 500 ଧରିକି ଆସିଦେବି ଆଉ।
ସକାଳୁ ଯିବୁ, ସଞ୍ଜରେ ଆସିବୁ, 500 ନା?
ବାନ୍ଧି ପଡେ ଏଇଠି।
ହଁ।
ଧାନ ରହିମି ଆଉ ଭଲ ହବ, ଏ ଟଙ୍କା 500 ଇନକମ୍।
କଳା ଯାଦୁ ମୋ ହେଲେ ରେ ବେକାବୁ।
ସେ କରିବ କୋନ କାମ ଆଉ ଟୋଟାଲ ରହିଲା ଆମର କାହିଁକି ଆଉ କାମ ଆଡଜଷ୍ଟ ପକେଇବ। ଏଇ ହାଇ ହାଇ।
ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଏଇ ବିଲେଇ କୋଉଠି ଚଢୁଛି?
ଦେଖୁନୁ, ଆଡ଼େ ଆଡ଼େ ଦେଖା, ସେ ଆମ ପଶି ମାରୁଛି, ଆଡ଼େ।
ହଁ।
ଇଏ ଗୋଟେ ମାଙ୍କଡ଼ ମତେ ଗୋଡ଼ଉଛି।
କଣ କହିଲୁ?
ମତେ ଡରଉଛି ନା, ଇଏ ଗୋଟେ ମାଙ୍କଡ଼ ମତେ ଡରେଇବ କୁହ? ମୁଁ ମାଙ୍କଡ଼ ଦେଖାଉଛି।
ହଉ, ହଁ।
ହଉ।
ନା, ଯା ନାଇଁ ନା।
କଣ ହେଇଛି ତୋର? ହେଇ ହେଇ ଛୁଆ, ମୁଁ ମାଙ୍କଡ଼ ହେବ ବି ହଉନି। ହଁ, କଣ ହେଇଛି? ଏଇ ଛୋରି ହେଇ, ଇଏ ମତେ ଖେଦୁଥିଲା। ଏଇ ଗୋଟେ ମାଙ୍କଡ଼, ଇଏ ଗୋଟେ ମାଙ୍କଡ଼ ମତେ ଖେଦୁଛି। ହେଇ, କଣ ହେଇଛି?
ହଁ, ବାଡ଼େଇ ଦେବି ପାହାର ମଝି ଶିରା ଶିରା ଦେଖିକି ଏକାତେ ସାଇଜ୍, ଜାଣିଛୁ ନା? ଇଏ ଗୋଟେ ମାଙ୍କଡ଼ ମତେ ଡରେଇବ ନା? ତୁ ଗୋଟେ ମାଙ୍କଡ଼ ମତେ ଡରେଇବୁ? ବର୍ଷା ହେଲା, ତାଙ୍କ ତାଙ୍କ ଜାଗାକୁ ସିଏ ସବୁ ପଳେଇଲେ ସବୁ। ଦେଖନ୍ତୁ, ଇଏ ଗୋଟେ ମାଙ୍କଡ଼, ସେ ମୋତେ ଡରୁଛି, ଖେଦୁଛି। ମୁଁ ଯେଉଁ ସାହସିଆ ପିଲାଟା, ମୁଁ ଭାବୁଛି ପଶୁ ପକ୍ଷୀ ମାଙ୍କଡ଼ ଆସିକି ହାଣିବ ଗୋଟେ ଗୋଇଠା, ମୁଁ ଯାଇ ତଳେ ପଡ଼ିଛି। ଭାରି ଡର ନା ମାଙ୍କଡ଼ ଉପରୁ। ମୁଁ ତ ସାହସ ଦେଖେଇ ଦେଉଛି ନା। ଏଇ ଦେଖ, ଦୁଇ ଚାରିଟା ମାଙ୍କଡ଼ ପର୍ଯ୍ୟନ୍ତ ଉପରେ। ଏଇ ମୋ ଆଙ୍ଗୁଠି ସୀତା ଗୋଟେ, ଏଇ ମୋ ଆଙ୍ଗୁଠି ଭାଗ ମାପ ପାଉନି। ଏଇଠି ଏଇଠି ସେ ତା ଉଙ୍କୁଣି ବଛା ବଛି ହେଲେ କ'ଣ କରିମି ଗାଇଜ୍? କିଛି ତମେ ଯାହା କମେଣ୍ଟ ଜଣେଇବ କମେଣ୍ଟରେ। ଆଉ ସେ ଗୋଟେ ଉଙ୍କୁଣି ବଛା ବଛି ହେଲେ, ହେ ଉଙ୍କୁଣି ବାଛୁଛ। ଇଏ ଗୋଟେ ଛୋଟିଆ ମାଙ୍କଡ଼ ଦୌଡ଼ି ପାଉଛି ମୋ ପାଖକୁ। ଏଇ ଦେଖୁନା, କଣ ହେଇଛି ତମର? ଏ ମୁଁ ପୁରା ମାଙ୍କଡ଼ ଏବେ ବି ଦଉନି। ଏ ଆମ ବିଲେଇ ପୁଷି ମାଉସୀ, ଏଇ ଦେଖ, ଏଇଠି ଶୋଇଛି। ତାର ସବୁଠି ତା ଜାଗା ସବୁଠି। ଆମ ଗୋଟେ ଖଟ ତଳେ ମୁଁ ଗୋଟେ ପକେଇ ଦେଇଛି ଗୋଟେ ପାଲ, ଯେଉଁ ଅଖା, ସେ ତା ଉପରେ ଯାଇ ଶୋଉଛି ଡେଲି। ଏଇ ଏଠି ଆମର ବି ବହୁତ ଦିନ ହେଲା ଛାତ ମାନେ ପଡ଼ିବାର ଅଛି, କିନ୍ତୁ ପଡ଼ିପାରୁନି ବର୍ଷା ପାଇଁ। ଆଗକୁ ବର୍ଷା ମାନେ ଆଗକୁ ହେବାର ଅଛି ଯେଉଁ ଛାତ ପଡ଼ିବାରେ। ଏବେ ତ ବର୍ଷା ଲାଗି ରହିଛି, ଆଜି 15-20 ଦିନ ଖଣ୍ଡ ହେବ ବର୍ଷା ଲାଗି ରହିଛି। ଏ କାମଟା ହେଉନି, କାହିଁକିନା ପାଲ ନ ପକେଇବ ଯଦି ଉପରେ, ଘରେ ପୁରା ଆଣ୍ଠିଏ ପାଣି, କାହିଁକିନା ବର୍ଷା ହେଉଛି ନା, ସେଇପାଇଁ। ହଉ, ମୁଁ ମୋତେ କ'ଣ କହିଛ କରିବା ପାଇଁ? ମାନେ ଡାକିଦେଲ ଉପରୁ, ମୁଁ ଯେଉଁ ବାଲି ଧରିକି ପଳେଇଲି। ମୋତେ କ'ଣ କହିଛ? ଖାଇଛି ଦଉନି, ଖାଇଛି। ମୁଁ କଲିରେ କଳା ଯାଦୁ, ମୁଁ ହେଲି ତୋ ବେକାବୁ, ନଜର ବନ୍ଦିରେ ନଜର ବନ୍ଦିରେ। ମୋର ସିଙ୍ଗର ଭାଇ କେତେ ବଡ଼ ହିମାସାଗର ସାନ ଭାଇ ମୁଁ। ଦେଖୁନା, ମୋ ଚୁଟି ଦେଖୁନା, ତାର ତା ଭାଇ କେଡ଼େ କେଡ଼େ ଲମ୍ବା ଲମ୍ବା ଚୁଟି। ନା ନା, ମୁଁ ମଣ୍ଟୁ ଥୁରିଆ ଆଜ୍ଞା ଦେଖାଉଛି ନା ଅପା? ମଣ୍ଟୁ ଥୁରିଆ ଆଜ୍ଞା ଦେଖାଉନି? ମୁଁ କୋଉ ଭାଇ ଦେଖାଉଛି? ଏ ଦେଖୁନା, ମୁଁ ବା ମଣ୍ଟୁ ଥୁରିଆ, ଦେଖୁନା ସେ ଚୁଟି ପୁରା। ହଁ, ଭାତ ବାଡ଼, ଭାତ ବାଡ଼, ଭାତ କିଆଁ ଡରିବୁ? ପଖାଳ ଶୀତ ପାଗରେ ବି ପଖାଳ ଖାଇକି କରୁଛି, ଘରକୁ ଯିବି, ଯେଉଁ ପ୍ଲାଣ୍ଟକୁ ଯିବି, କିନ୍ତୁ ନୋ ପ୍ରୋବ୍ଲେମ୍। କାହିଁକିନା ହଳୁଆ ହଳୁଆ ମଣିଷ ନା, ହଳ କରି କରି ଆମର ମାନେ ଦିନ ପଳାଏ। ବଳ ହବ ନା, ଧିଆ ସବୁବେଳେ ପାଇଁ ଦିହ ଯେଉଁ ନିଦା ରହିବ ବଡ଼ି। ଆମର ତ ବଡ଼ି ସବୁବେଳେ ନିଦା ରହୁଛି। ଘୁଗୁନି, ଇଏ ଗୋଟେ ଘୁଗୁନି ଖାଇବ ବୋଲି ମୁଁ ସକାଳ ସକାଳ ଝଗଡ଼ା କରିଦେଇଛି ନା, ଘୁଗୁନି ଖାଇବୁ। ହାଇ ଫ୍ରେଣ୍ଡସ୍, ମୁଁ ଏଠି ଇତିଶୁଭ ବ୍ଲଗ୍କୁ ଏଣ୍ଡ କରୁଛି। ମୁଁ ଆଶା କରୁଛି ଭଲ ତ ସେମିତି ଭଲ ରୁହ। ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଡରିବେନି ବି। ପଇସା ପଡ଼ୁନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ବଡ଼ ହେଲା। ମୋର କ'ଣ ସବସ୍କ୍ରାଇବ୍ କମି ଯାଉଛନ୍ତି? ତମେ ଯଦି ଗୋଟେ ଗୋଟେ ଦେଇକି ବଢ଼େଇ ଦେବ, ଭଲ କଥା। ଆଗକୁ ଭଲ ଭଲ ଭିଡ଼ିଓ କ'ଣ ଆସିପାରିବେ। ଜୟ ଜଗନ୍ନାଥ। ମୁଁ ବି ରଖୁଛି ଏଇଠି। ଓକେ।